ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଏକ ଜବ୍ ନୋଟିଫିକେସନ୍କୁ ନେଇକି। ତ ଦେଖନ୍ତୁ, ଯେଉଁ ଜବ୍ର ନୋଟିଫିକେସନ୍ ରହିଛି, ଇସ୍ରୋ ରିକ୍ରୁଟମେଣ୍ଟ 2022, ଇସ୍ରୋ ତରଫରୁ ରହିଛି। ଇସ୍ରୋ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ତ ଏହା ତରଫରୁ 526ଟି ଆସିଷ୍ଟାଣ୍ଟ ପଦବୀ ପାଇଁ ନୋଟିଫିକେସନ୍ ଜାରି ହେଇଛି। ତ ଏହାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତ ଦେଖନ୍ତୁ, ପ୍ରଥମେ ଯଦି ଆମେ ଏହାର ଅଫିସିଆଲି ନୋଟିଫିକେସନ୍ ଡେଟ୍ କଥା କହିବା, ତ 20 ଡିସେମ୍ବରରେ ଏହାର ଅଫିସିଆଲ ନୋଟିଫିକେସନ୍ ଜାରି ହେଇଛି। ତ ଦେଖନ୍ତୁ, ଏଇ ଯେଉଁ ରହିଛି ପଦବୀଟି, ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ଯେଉଁ ପୋଷ୍ଟ ପାଇଁ ଆପଣଙ୍କର ଆବେଦନ ହେବ, ଆସିଷ୍ଟାଣ୍ଟ ଏବଂ ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ, ଏହି ପଦବୀ ପାଇଁ ରିକ୍ୱାରମେଣ୍ଟଟି ରହିଛି। ଯଦି ପ୍ରଥମେ ଆମେ ସାଲାରୀ କଥା କହିବା, ତ ଦେଖନ୍ତୁ, ଆପଣଙ୍କର 25,500 ପର୍ ମନ୍ଥ ସାଲାରୀ ରହିବ ଏବଂ ଜବ୍ ଲୋକେସନ୍ ଆପଣଙ୍କର ଇଣ୍ଡିଆ ଭିତରେ ରହିବ। ତ ଦେଖନ୍ତୁ, ଏହାର ଯେଉଁ ଫର୍ମ ରହିଛି, ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆବେଦନ ହେବ। isro.gov.in ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଏହାର ଯେଉଁ ଅନଲାଇନ୍ରେ ଆବେଦନ କରିପାରିବେ। ତ ଯେଉଁ ଜବ୍ର ଭ୍ୟାକେନ୍ସି ରହିଛି 526ଟି, ତ ଦେଖନ୍ତୁ କେଉଁ କେଉଁ ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ଯେମିତିକି ଦେଖନ୍ତୁ, ଆସିଷ୍ଟାଣ୍ଟ ପଦବୀ ପାଇଁ 339ଟି ପୋଷ୍ଟ ରହିଛି। ସେଭଳି ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ପାଇଁ 153ଟି ପୋଷ୍ଟ ରହିଛି। ଅପର ଡିଭିଜନ କ୍ଲର୍କ ପାଇଁ ଛଅଟି ଭ୍ୟାକେନ୍ସି ରହିଛି। ସେଭଳି ଯଦି ଆମେ ଷ୍ଟେନୋଗ୍ରାଫର କଥା କହିବା, ତ ଷ୍ଟେନୋଗ୍ରାଫର ପାଇଁ 14ଟି ରହିଛି। ଆସିଷ୍ଟାଣ୍ଟ ସ୍ପେସ୍, ୟା ପାଇଁ ଆପଣଙ୍କର ତିନୋଟି ଭ୍ୟାକେନ୍ସି ରହିଛି। ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ସ୍ପେସ୍ ପାଇଁ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହିଛି। ତ ଟୋଟାଲ ଆପଣଙ୍କର 526ଟି ଭ୍ୟାକେନ୍ସି ରହିଛି। ତ ନେକ୍ସଟ ଯଦି ଆମେ କ୍ୱାଲିଫିକେସନ୍ ବିଷୟରେ କହିବା, ତ ଦେଖନ୍ତୁ, ଯଦି ଆପଣ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିବାକୁ ଚାହାନ୍ତି, ତ ଆପଣଙ୍କ ପାଖରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ଯଦି ଆପଣ ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିବାକୁ ଚାହାନ୍ତି, ତ ଆପଣଙ୍କ ପାଖରେ ଡିପ୍ଲୋମା ସହିତ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ଏବଂ ଯଦି ଆପଣ ଅପର ଡିଭିଜନ କ୍ଲର୍କ ପାଇଁ ଆବେଦନ କରିବାକୁ ଚାହାନ୍ତି, ତ ଆପଣଙ୍କ ପାଖରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍। ଯଦି ଆପଣ ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବାକୁ ଚାହାନ୍ତି, ତ ଆପଣଙ୍କ ପାଖରେ ଡିପ୍ଲୋମା କିମ୍ବା ଗ୍ରାଜୁଏସନ୍। ଏବଂ ଯଦି ଆପଣ ଆସିଷ୍ଟାଣ୍ଟ ସ୍ପେସ୍ ପାଇଁ ଆବେଦନ କରିବାକୁ ଚାହାନ୍ତି, ତ ଆପଣଙ୍କ ପାଖରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍। ଏବଂ ଯଦି ଆପଣ ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ ସ୍ପେସ୍ ପାଇଁ ଆବେଦନ କରିବାକୁ ଚାହାନ୍ତି, ତ ଆପଣଙ୍କ ପାଖରେ ଡିପ୍ଲୋମା କିମ୍ବା ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରହିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ତ ନେକ୍ସଟ ଆମେ ଯଦି ଏଜ୍ ଲିମିଟ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 28 ବର୍ଷ ହେଇଥିବା ଆବଶ୍ୟକ, ଯେଉଁଟାକି 9 ଜାନୁଆରୀ 2023 ସୁଦ୍ଧା। ଏବଂ ଯଦି ଆପଣ OBC candidate ହୋଇଥାନ୍ତି, ତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି 3 ବର୍ଷ ପାଇଁ। ଯଦି ଆପଣ SC ST candidate ହୋଇଥାନ୍ତି, ତ ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତ ନେକ୍ସଟ ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା କହିବା, ତ ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ 100 ଟଙ୍କା ରହିଛି। Women, SC, ST, ex serviceman, PWBD candidate ମାନେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ 100 ଟଙ୍କା ପେମେଣ୍ଟ ହେବ, ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ ଉଭୟ ମାଧ୍ୟମରେ ଆପଣଙ୍କର କରିପାରିବେ। Debit card, credit card, UPI ମାଧ୍ୟମରେ ମଧ୍ୟ କରିପାରିବେ ଏବଂ ବ୍ୟାଙ୍କ ପୋଷ୍ଟାଲ ଡ୍ରାଫ୍ଟ ମାଧ୍ୟମରେ ମଧ୍ୟ ଆପଣ ପେମେଣ୍ଟଟା କରିପାରିବେ। ତ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ହେବ ଏବଂ ଇଣ୍ଟରଭ୍ୟୁ ହେବ। ତ ଏଇ ପ୍ରୋସେସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଅଫିସିଆଲ ୱେବସାଇଟ୍ରେ ଆପଣ ଡାଇରେକ୍ଟ ଯାଇକି ଏହାକୁ ଆବେଦନ କରିପାରିବେ। ତ ଏହାର ଯେଉଁ ଲିଙ୍କ୍ ରହିଛି, ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସେଠୁ ଡାଇରେକ୍ଟ ଲିଙ୍କ୍ରେ ଆବେଦନ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଯେଉଁ ଆବେଦନର ଡେଟ୍ ରହିଛି, ତ 20 ଡିସେମ୍ବରରୁ ଆପଣଙ୍କର ଆବେଦନ ଆରମ୍ଭ ହେବ ଏବଂ ଲାଷ୍ଟ ଡେଟ୍ ଯେଉଁ ରହିଛି, ଆପ୍ଲାଏ ଅନଲାଇନ୍ ଡେଟ୍ ରହିଛି, ତ 9 ଜାନୁଆରୀ 2023 ପର୍ଯ୍ୟନ୍ତ ରହିଛି। ଆପଣ 9 ଜାନୁଆରୀ ଭିତରେ ଏହାକୁ ଅନଲାଇନ୍ରେ ଆବେଦନ କରିପାରିବେ। ତ ଏହାର ଯେଉଁ ଫୁଲ୍ ଡିଟେଲ୍ସ PDF ରହିଛି, ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସେଠୁ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ତ ଆଜିର ଏଇ ଭିଡ଼ିଓ ଥିଲା ଏଇ ଜବ୍ ନୋଟିଫିକେସନ୍କୁ ନେଇକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।